ରାଧେ ରାଧେ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ତ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଆସନ୍ତୁ ସଜନା ଛୁଇଁକି ଭାଜିବା କେମିତି ଅଲଗା ପ୍ରକାର, ମାନେ ବେସର ଦେଇ ତ ଆମେ ଖାଲି ବେସର ଦେଇକିରି ପ୍ରାୟତଃ ଭାଜୁଛେ, ଆଉ ଗୋଟେ ନୂଆ ଷ୍ଟାଇଲର କେମିତି ଭାଜିବା ଆଉ ବହୁତ ସ୍ୱାଦିଷ୍ଟ ଇଏ ଦେଖିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଘରେ ଘରେ ସବୁ କରିକିରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ କରନ୍ତୁ ଆଉ ଖାଆନ୍ତୁ। ଇଏ ହେଲା ସଜନା ଛୁଇଁ। ସଜନା ଛୁଇଁର ଯେଉଁ ପାରୁ ଛଡ଼େଇ ଦେଇକି ଆକୁ ଟିକେ ଲୁଣ ଆଉ ହଳଦୀ ଦେଇକିରି ଆକୁ ସିଝେଇ ଦେଇଛି, ହାଫ୍ ବଏଲ୍ କରିଛି, ହାଫ୍ ବଏଲ୍ କରିଛି। ତାପରେ ବ୍ୟାଟର ନେବା। ବ୍ୟାଟରରେ ଆମେ ନେବା ବେସନ ନେବା, କିଛି ବେସନ କିଛି ନେଲେ। ଏପଟେ ମୁଁ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ ଫାଳେ ପିଆଜକୁ ମୁଁ ଚୁନ ଚୁନ କରିକି କାଟି ଦେଇଛି। ଏଇ ଦେଖନ୍ତୁ, ଏଇଭଳି ଭାବେ ଚୁନ ଚୁନ କରି କାଟି ଦେଇକିରି ବେସନରେ ଦେଇଦେବା। ଆମେ ଆ ଦେହରେ ବେସର ବି ଦେବା, ବେସର ଦେଇଦେବା ଆ ଦେହରେ। ମୁଁ ବେସରଟା ବହୁତ କି ବାଟିକି ରଖିଦିଏ ଏକାଥରେ, ପ୍ରାୟ 2-3 ଦିନ ପାଇଁ ମୁଁ ବେସରଟାକୁ ବାଟିକିରି ଗ୍ରାଇଣ୍ଡିଙ୍ଗରେ, ସରି, ଫ୍ରିଜରେ ରଖିଦିଏ। ଏଥିରେ ଆମେ 2 ସ୍ପୁନ୍ ଦେଇଦେବା ଆମେ ବେସର। ଅଳ୍ପ ଅଛି, ସବୁତକ ଦେଇଦେଲେ ବି ହେବ, ଆଉ ନାହିଁ, ଅଳ୍ପ ଲାଗିଛି। ତଥାପି 2 ସ୍ପୁନ୍ ମୁଁ ଦେଇଛି, ବଡ଼ ସ୍ପୁନ୍ରେ 2 ସ୍ପୁନ୍ ବେସର ଦେଇଦେଇଛି। ଏଥର ଆମେ ଦେଇଦେବା ଲୁଣ। ଏଠି ଲୁଣ ଦେଇଦେଇଛେ। ଲୁଣ ଦେଇଦେଲେ ଏଥର ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ବ୍ୟାଟରଟା ଫେଣ୍ଟି ନେବା। ବେଶୀ ପତଳା କରିବେନି କି ବେଶୀ କାଠୁଆ ମଧ୍ୟ କରିବେନି। ଯେମିତି ଛୁଇଁରେ ଲାଖିକି ରହୁଥିବ ବ୍ୟାଟରଟା। ଏଇ ପ୍ରକାର ଏମିତି ଦେଖନ୍ତୁ, ଏଇ ପ୍ରକାର ରହିବ। ଆମେ ଏଥର ତାୱା ବସେଇଦେବା। ତାୱାରେ ତେଲ ଦେଇଦେବା। ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କରୁଛି। ତେଲ ଦେଇଦେଇଛି, ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଛୁଇଁଟାକୁ ବ୍ୟାଟରରେ ପକାଇଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବେ ଛୁଇଁରେ ବ୍ୟାଟରଟା ଏଇଭଳି ଭାବରେ ଲାଗିଥିବ। ଦେଖନ୍ତୁ, ସରି, ମୁଁ କ୍ୟାମେରାଟାକୁ ଠିକ୍ସେ ଦେଇପାରିନି, ତାୱା ବସିଲା। ଏଇଭଳି ଭାବେ ଏମିତି କଲେ ଏମିତି ଲାଗିକି ରହିବ। ଏମିତି ତେଲଟା ତାତିଯାଉ, ତାତିଗଲେ ଆମେ ପକେଇଦେବା। ତେଲ ତାତିଗଲାଣି, ଏବେ ଆମେ ଗୋଟେ ଗୋଟେ ପକେଇଦେବା।
ହେଇଗଲେ ଆମେ ଆର ପଟଟା ଲେଉଟେଇ ଦେବା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଏ ଜିନିଷଟା କ'ଣ କହିଲେ ସାଙ୍ଗମାନେ? ଇଏ ଶାଗ ଭଳିଆ ଦିଶୁଛି ନା ଆପଣମାନଙ୍କୁ? ଏ କେଉଁ ଶାଗ? ଏ ହେଉଛି ସଜନା ଶାଗ। ସଜନା ଶାଗକୁ ମୁଁ ଟିକେ ଲୁଣ ଦେଇ ସଜନା ଶାଗଟାକୁ ଆଗ ଟିକେ ସିଝେଇ ନେଇଛି। ତାପରେ ସିଝେଇ ନେଇ ତାକୁ ଚିପୁଡ଼ି ମାନେ ଛାଣିଦେଲି। ଛାଣିଦେଲା ପରେ ସେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏଠି ଚିପୁଡ଼ି ଦେଉଛି। ଚିପୁଡ଼ି ଦେଇକିରି ସେ ବ୍ୟାଟରରେ, ଯେଉଁ ବ୍ୟାଟର କରିକି ରଖିଛି, ତା ଦେହରେ ଆମେ ଆକୁ ମିଶାଇଦେବା। ମିଶାଇ ଦେଲା ପରେ ଦେଖାଉଛି ସାଙ୍ଗମାନେ ଆଡ଼େ। ଏଇଭଳି ଭାବରେ ଲେଉଟେଇ ଦେଲି। ଆଉ ଗୋଟେ ପଟ ହେବାକୁ ଦେବା। ଏଇ ପ୍ରକାର ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏଇ ଯେଉଁ ବ୍ୟାଟର କରି ରଖିଥିଲି, ଛୁଇଁ ବୁଡ଼େଇଥିଲି, ଦେଖିଥିବେ, ସେଇ ଇଏରେ ମୁଁ ଏଇ ଶାଗଟାକୁ ପକେଇକି, ଚିପୁଡ଼ିକି ପକେଇକି ଆକୁ ଆ ଦେହରେ ଫେଣ୍ଟି ଦେଉଛି। ଇଏ ତ ଆହୁରି ବଢ଼ିଆ ଲାଗିବ। ଅଳ୍ପ ଟିକେ ପାଣି ନେବେ, ଅଳ୍ପ ଟିକେ ପାଣି। ଆଗ କ'ଣ କରିବେ, ପାଣି ବସେଇଦେବେ, ଗରମ ପାଣି, ଅଳ୍ପ ସାମାନ୍ୟ ପାଣି ବସେଇ ଦେଇ, କାହିଁକିନା ପାଣିରେ ଭିଟାମିନ୍ ଯାକ ସବୁ ପଳେଇବ ନା। ଆଉ ବେଶୀ ପାଣି ଦେଲେ କ'ଣ ହେବ? ନଷ୍ଟ ହେବ ସେ ପାଣି। ଠିକ୍ ଅଛି, ଯଦି ଆପଣମାନେ ଏଇ ରେସିପିଟା କରିବା ବେଳେ ଆପଣମାନେ ଆଉ କ'ଣ ତରକାରୀ ଫରକାରୀ ବସେଇଛନ୍ତି ସେପଟରେ, ତାହେଲେ ସେ ପାଣିଟାକୁ ଆପଣମାନେ ତରକାରୀରେ ଦେଇଦେବେ, ଗ୍ରେଭିରେ ନଷ୍ଟ କରିବେନି। ସଜନା ଶାଗରେ କେତେ ଭିଟାମିନ୍ ଅଛନ୍ତି ଆମେ ତ ପ୍ରାୟତଃ ସମସ୍ତେ ଆମେ ଜାଣିଛେ। ଆଉ ତାପରେ ଆମେ ଯେହେତୁ ବାହାରେ ରହୁଛେ, କିଏ ଭୁବନେଶ୍ୱରରେ, କଟକରେ ରହୁଛନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି, ହଁ ଗଛ ଅଛି, ସେ ତାଙ୍କର ଯେତେ ନଷ୍ଟ କଲେ ବି ତାଙ୍କୁ ବାଧିବନି। ଆମେ ଯେହେତୁ କିଣିକିରି ମାର୍କେଟରୁ ଆଣିକି ଆମେ ଏସବୁ ଜିନିଷ ୟୁଜ୍ କରୁଛେ, ଆମକୁ ତ ବହୁତ ବାଧିବ ନା। ସେଥିପାଇଁ ଆମେ ପ୍ରଥମରୁ ଆମେ ଅଳ୍ପ ଟିକେ ପାଣିରେ ଶାଗଟାକୁ ପକେଇକି ଆପଣମାନେ କ'ଣ କରିବେ, ଖଡ଼ିକା ସାହାଯ୍ୟରେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ। ଘୋଡ଼ଣୀ ଘୋଡ଼େଇ ଦେବେ, ସିମ୍ କରିଦେଲେ ସେ ଧୀରେ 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 ପାଣି, ଯେତିକି ପାଣି ଅଛି ସେତିକିରେ ସେ ସିଝିଯିବ। ଆଉ ଆପଣ ପାଣି ନଷ୍ଟ ହେବାର ଆଉ ନାହିଁ କି ଭିଟାମିନ୍ ନଷ୍ଟ ହେବାର ନାହିଁ। ତାପରେ ଆମେ ଏଇଟାକୁ କରିବା। ଛୁଇଁ ତ ହେଇଗଲାଣି, ତାକୁ କାଢ଼ିଦିଏ। ଛୁଇଁଟା ଆମର ହେଇଗଲା। ବେଶୀ କଡ଼କ ଭାଜିବା ଦରକାର ନାହିଁ ସାଙ୍ଗମାନେ, ଆମେ ହାଲକା ଭାଜିବା। ହେଇଗଲା। ଏବେ ଆମେ ଆଉ ଟିକେ ଦେଇଦେବା। ଆମର ସଜନା ଶାଗ ବରା ପ୍ରସ୍ତୁତ କରିବା ପାଇଁ ଯେତିକି ଆମର ତେଲ ଆବଶ୍ୟକ, ସେତିକି ଆମେ ଦେଇଦେବା। ଦେଇଦେଲି ତେଲ, ଚାରିଆଡ଼େ ଖେଳେଇଦେବା। ଖେଳେଇ ଦେଇକି ଆମେ ଶାଗଟାକୁ ଦି ହାତ ସାହାଯ୍ୟରେ ବି ଆପଣମାନେ କରିପାରିବେ, ଗୋଟେ ହାତରେ ବି କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଟିକେ ତ ସାଇଜରେ କରିବାକୁ ପଡ଼ିବ ନା, ସେଥିପାଇଁ ମୁଁ ଦି ହାତ ୟୁଜ୍ କରୁଛି। ଏଇ ଏମିତି କରିବେ, ଏମିତି ଥାପି ଦେଇ ଆମର ଯେମିତି ବରା ହୁଏ ସେଇ ଭଳି ଭାବରେ, ପିଠଉ ଆମେ ଯେମିତି କରୁଛେ ସେମିତି। ତାକୁ ଯେତେବେଳେ ଚୋବେଇକିରି ଖାଇବେ ସାଙ୍ଗମାନେ, ପୁରା ମିଠା ମିଠା ବହୁତ ବଢ଼ିଆ ଲାଗିବ। ସଜନା ଶାଗ କ'ଣ 2-3 ଦିନ ରହିଗଲା ପରେ ସେଇଟା ଗୋଟେ କ'ଣ ଅଲଗା ପ୍ରକାର ଲାଗେ, ପାଟି ଝିମା ହେଇଯାଏ, ଗୋଟେ କେମିତି ଲାଗେ। କିନ୍ତୁ ଇଏ ସାଙ୍ଗମାନେ କିଛି ଖରାପ ଲାଗିବନି, ଭଲ ଲାଗିବ। କିନ୍ତୁ ଏ ଶାଗ ମୋର ଆଜି ଫ୍ରେଶ୍ ଶାଗ ବି ନୁହଁ, ଏଇଟା ପ୍ରାୟ 2-4 ଦିନର ଶାଗ। ମୁଁ ତାକୁ ଫ୍ରିଜରେ ଯେତେବେଳେ ଶାଗଟାକୁ ରଖିବେ ନା ସାଙ୍ଗମାନେ, ଆକୁ ରଖିବାର ବି ଅଛି ଇଏ। ଆପଣମାନେ ଯଦି ପଲିଥିନରେ ବାନ୍ଧିକି ରଖିଦେଉଛନ୍ତି, ଶାଗଟା ନଷ୍ଟ ହେଇଯିବ, ଭଲ ରହିବନି। କିନ୍ତୁ ଆପଣ ନ୍ୟୁଜ୍ ପେପରରେ ତାକୁ ବାନ୍ଧିକି ରଖିବେ, ବହୁତ ଦିନ, 15 ଦିନ ଲେଖା ବି ମୁଁ ରଖେ ସାଙ୍ଗମାନେ, ବିଶ୍ୱାସ କରିବେନି, ଟେଷ୍ଟ କିଛି ବି ଅଲଗା ଲାଗେନି, ପୁରା ବଢ଼ିଆ ସେ। ଆମେ ଯେମିତି ଫ୍ରେଶ୍ ଶାଗ ଯେମିତି ଖାଉନେ, ଯେଉଁ ପ୍ରକାର ଟେଷ୍ଟ ତା'ର ଏକ୍ଜାକ୍ଟଲି ସେମିତି, କିଛି ବି ଆର ଅଲଗା ନାହିଁ। ଏଇଭଳି ଭାବରେ ମୁଁ ସବୁ ବରା ତକ ତ ପକାଇ ଦେଉଛି। ଏଇଭଳି ଭାବରେ ସବୁ ବରା ତକ ଭାଜି ନେବେ। ମୁଁ ଲେଉଟେଇ ଦେଇଛି, ସବୁ ହେଇଗଲାଣି ମୋର। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ବରା ପାଖରେ ଦେଖେଇ ଦେଉଛି ବରା। ଦେଖନ୍ତୁ, ଏଇଭଳି ଭାବେ ସମସ୍ତେ କରନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ରାଧେ ରାଧେ, ରହୁଛି। ଯେଉଁମାନେ ନୂଆ ଦେଖୁଛନ୍ତି, ସେଇ ତ ପୁରୁଣା କଥା କହିବି, ଆଉ କ'ଣ କହିବି। ଯେଉଁମାନେ ନୂଆ ଦେଖୁଛନ୍ତି ସାଙ୍ଗମାନେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଲାଇକ୍ଟାଏ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଉ ପୁରୁଣା ସାଙ୍ଗମାନେ ମୋର ଜମା କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ। କ'ଣ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି କି? କିଛି ମୁଁ ଜାଣିପାରୁନାହିଁ, ଭଲ ଲାଗୁଛି କି ନାହିଁ। ଆପଣମାନେ ମୋ ଯେଉଁ ରେସିପି ସବୁ କରୁଛନ୍ତି କି ନାହିଁ ଜଣାଇବେ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।